ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଅପକମିଂ ଯେଉଁ ଏକ୍ଜାମ୍ ଅଛି OSSSର, ଇଏ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ଜାଣିଛ, ତୁମ OSSSC, OSSC ତୁମ ବାରମ୍ବାର ପ୍ରିଭିୟସ୍ କ୍ୱେଶ୍ଚନକୁ ହିଁ ରିପିଟେଡ୍ କରେ। ତ ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଭିଡ଼ିଓଟାକୁ ନେଗ୍ଲେକ୍ଟ ନ କରିକି, ସ୍କିପ୍ ନ କରି ଆରାମସେ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କର। କେତେ କ'ଣ ମାର୍କ ରହୁଛି ଜଣାଇବ ମୋତେ, ହେଲା, କମେଣ୍ଟ ବକ୍ସରେ। ତ ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ପିଲାମାନେ ଦେଖ। ପ୍ରଥମ କ୍ୱେଶ୍ଚନ୍ ଦେଇଛି ତୁମର, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁ ତିନୋଟି ଠାରୁ ଭିନ୍ନ? କେଉଁ ତିନୋଟି ଅଲଗା, ମାନେ ତିନିଟା ଠାରୁ ଗୋଟେ ଭିନ୍ନ ରହିବ, ହେଲା। ତ ଏଇଟା ଦୁଇଟାକ ଲାଙ୍ଗୁଏଜରେ ଅଛି। ଯେଉଁମାନେ ଇଂଲିଶ ନ ବୁଝିପାରିବ, ଓଡ଼ିଆରେ ଦେଖିପାରିବ। ଓଡ଼ିଆ ଯେଉଁମାନେ କନଫ୍ୟୁଜ୍ ହେଉଛ, ଇଂଲିଶରେ ଦେଖିପାରିବ, ସବୁଠୁ ବେଟର୍ ହେବ। ମୁଁ ଇଂଲିଶରେ ଡିସ୍କସନ୍ କରିଦେଉଛି। ଯେଉଁମାନେ ଇଏ ଇଂଲିଶ ଦେଖିବା ପାଇଁ ଚାହିଁବ, ସାଇଡ଼୍ରେ ଅଛି, ଦେଖିନେବ, ହେଲା। ତ ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁ ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ? ଦେଖ, ଇଏ ତିନିଟା ଦେଇଛି, ମାଛ ଦେଇଛି, କ୍ଷୀର ଦେଇଛି, ଅଣ୍ଡା ଦେଇଛି, ସୋୟାବିନ୍। ତୁମେ ଜାଣିଛ, ଇଏ ଯେଉଁ ଅଣ୍ଡା, କ୍ଷୀର, ଅଣ୍ଡା, ସୋୟାବିନ୍ ଆଉ ମାଛ, ଏଟା ଜାଣିଛ ଗୋଟେ କ'ଣ ପ୍ରୋଟିନ୍ଟା, ବୁଝିଲା କି ନାହିଁ? ତ ଇଏ କରେକ୍ଟ ଆନ୍ସର୍ ହେଇଯିବ କ'ଣ? କ୍ଷୀରଟା ଗୋଟେ ଭିନ୍ନ ହେଇଯିବ, କାହିଁକିନା ତାର ଲିପିଡ଼୍ସ ରହୁଛି, ସ୍ନେହସାର ଯେଉଁଟା କୁହାଯାଏ, ଲିପିଡ଼୍ସ ରହୁଛି ସେ ଯେଉଁ କ୍ଷୀରରେ। ଯଦିଓ କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ଅଛି, କିନ୍ତୁ କ୍ଷୀର ତୁମର ଡିଫରେଣ୍ଟ ହେଇଯିବ, କାହିଁକିନା ମାଛ, ଅଣ୍ଡା, ସୋୟାବିନ୍ ଇଏ ଗୋଟେ ପ୍ରୋଟିନ୍ ହେଇଗଲା ପ୍ରପର୍। ତ କ୍ଷୀରଟା ଡିଫରେଣ୍ଟ ହେଇଗଲା, ବୁଝିଲା କି ନାହିଁ? ତୁମର ଆଉ ଗୋଟେ ମୁଖ୍ୟ ତୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ନା କାର୍ବୋହାଇଡ୍ରେଟ୍ ମନେ ରଖିବ। କାର୍ବୋହାଇଡ୍ରେଟ୍ର ତୁମର ଜାଣିଥିବ, କାର୍ବୋହାଇଡ୍ରେଟ୍ କେଉଁଟା? C6H12O6 ଜାଣିଥିବ, ଯେଉଁଟାକି ଗ୍ଲୁକୋଜ୍। ସ୍ମଲେଷ୍ଟ ୟୁନିଟ୍ ପାର୍ଟ କ'ଣ ହେଇଯିବ କାର୍ବୋହାଇଡ୍ରେଟ୍ର, ବୁଝିଲା? କାର୍ବୋହାଇଡ୍ରେଟ୍ ଯଦି ଦେଖିବା, କାର୍ବୋହାଇଡ୍ରେଟ୍ ଯେଉଁଟା କେଉଁଟା? ହାଇଡ୍ରେଟ୍ ଯେଉଁଟା ଶ୍ୱେତସାର ହେଲା। କାର୍ବୋହାଇଡ୍ରେଟ୍ ଯେଉଁଟା ଶ୍ୱେତସାର, ତାର ସ୍ମଲେଷ୍ଟ ୟୁନିଟ୍ ଯଦି ଦେଖିବା, ସ୍ମଲେଷ୍ଟ ୟୁନିଟ୍ କେଉଁଟା ହେବ ନା ଗ୍ଲୁକୋଜ୍, ବୁଝିଲା? ଗ୍ଲୁକୋଜ୍ ହେଇଯିବ ତାର। ୟାର ଇଏ କ'ଣ ସିମ୍ବଲ୍ କ'ଣ? କେମିକାଲ ସିମ୍ବଲ୍ ହେଉଛି C6H12O6। Very important, ମନେ ରଖିବ ପିଲାମାନେ। ଆଉ ଯଦି ତୁମକୁ ପଚାରେ ଯେ ୟାର କାର୍ବୋହାଇଡ୍ରେଟ୍ ମିନ୍ସ ଶ୍ୱେତସାର ଜାତୀୟକୁ ଖାଇଲା ବେଳେ ସେଟାର ସ୍ମଲେଷ୍ଟ ୟୁନିଟ୍ ପାର୍ଟରେ କେଉଁଥିରେ କନଭର୍ଟ ହୁଏ ନା ଗ୍ଲୁକୋଜରେ କନଭର୍ଟ ହୁଏ, ବୁଝିହେଲା? C6H12O6। ଆଉ ଯଦି ତୁମର କୁହାଯାଏ ପ୍ରୋଟିନ୍, ପ୍ରୋଟିନ୍ଟା ଜାଣିଥିବ। ପ୍ରୋଟିନ୍ଟାକୁ ସ୍ମଲେଷ୍ଟ ୟୁନିଟ୍ ଯଦି ପଚାର, ପ୍ରୋଟିନ୍ ଇଏ ଭାଙ୍ଗି, ପ୍ରୋଟିନ୍ଟା ଭାଙ୍ଗିଲେ କ'ଣ ପାଇବା ନା ଏମିନୋ ଏସିଡ଼୍, ବୁଝିଲା? ଏମିନୋ ଏସିଡ଼୍ ପାଇବା। ପ୍ରୋଟିନ୍ଟାକୁ ଭାଙ୍ଗିଲେ ଏମିନୋ ଏସିଡ଼୍ ପାଇବା। ଆଉ ତୁମର ଯଦି ରହିଲା ଲିପିଡ଼୍ସ, ଯେଉଁଟା ଫ୍ୟାଟ୍, ସରି, ବୁଝିଲା, ଯେଉଁ ଫ୍ୟାଟ୍ଟା କେଉଁଥିରେ ଗଠିତ ନା ଲିପିଡ଼୍ସ ଯେଉଁଟା କୁହାଯାଏ ଫ୍ୟାଟ୍। ଫ୍ୟାଟ୍ ହେଲା ସ୍ମଲେଷ୍ଟ ୟୁନିଟ୍ ଫ୍ୟାଟି ଏସିଡ଼୍, ବୁଝିହେଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ା। ସ୍ମଲେଷ୍ଟ ୟୁନିଟ୍, ୟାକୁ ଫ୍ୟାଟ୍ଟାକୁ ଭାଙ୍ଗିଲେ କ'ଣ ପାଇବା ନା ଫ୍ୟାଟି ଏସିଡ଼୍ ପାଇବା। କାର୍ବୋହାଇଡ୍ରେଟ୍ ହେଲା ଗ୍ଲୁକୋଜ୍ C6H12O6। ଆଉ ରହିଲା ପ୍ରୋଟିନ୍ ହେଉଛି ଏମିନୋ ଏସିଡ଼୍, ବୁଝିଲା? ତ ଇଏ ଇମ୍ପୋର୍ଟାଣ୍ଟ ହେଇଯିବ, ତ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ଏକ ବାହ୍ୟ ପରଜୀବୀ? ଇଏ ଦେଇଛି କେଉଁଠି ଏକ ବାହ୍ୟ ପରଜୀବୀ। ଏଇ ଯେଉଁ ରହିଲା ପ୍ଲାଜମୋଡ଼ିୟମ୍, ବ୍ୟାକ୍ଟେରିଆ, ଆଉ ରହିଲା ତୁମର ଯେଉଁ ଚେପ୍ଟା କୃମି, ଏଗୁଡ଼ା ସବୁ ଗୋଟେ ଗୋଟେ ଅନ୍ତର୍ଜୀବୀ ହେଇଗଲା। ତ ଉକୁଣି ହେଇଯିବ ତୁମର ବାହାରେ, ତ ଇଏ ଗୋଟେ ହେଇଯିବ ଇଣ୍ଟରନାଲ୍, ସରି, ଆଉଟର ସାଇଟ୍ ଯେଉଁଟା ହେଲା ଉକୁଣି, ଆଉଟର ସାଇଟ୍ ବା ବାହ୍ୟ ପରଜୀବୀ ହେଲା। ଇକ୍ଟୋପାରାସାଇଟ୍ ବୋଲି କୁହାଯାଏ, ଇକ୍ଟୋପାରାସାଇଟ୍, ବୁଝିଲା? ମନେ ରଖିବ, ଏଇଟା ତୁମର ବାହ୍ୟ ପରଜୀବୀ। ଏଗୁଡ଼ା ଯେତିକି ପ୍ଲାଜମୋଡ଼ିୟମ୍, ବ୍ୟାକ୍ଟେରିଆ, ଏଗୁଡ଼ା କ'ଣ ହେଲା ଅନ୍ତର୍ଜୀବୀ, ଯେଉଁଟା କୁହାଯାଏ ଇକ୍ଟୋ, ଯେଉଁଟା ତୁମର ଇଣ୍ଟରନାଲ୍ ସାଇଟ୍ ହେଲା, ଇଣ୍ଟର ସାଇଟ୍ ବୋଲି ରହିଲା। ତ ଇଏ ହେଇଯିବ କରେକ୍ଟ ଆନ୍ସର୍, ଉକୁଣି ହେଇଗଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି କେଉଁଟିରୁ ଉଭୟ ଏନ୍ଜାଇମ୍, ଯେଉଁ ଏନ୍ଜାଇମ୍ ଆଉ କ୍ଷାରଜାତ ହୁଏ, ବୁଝିଲା? Which one does secrete ଯେଉଁଟା ରହିଲା ବୋଥ୍ ଏନ୍ଜାଇମ୍ ଆଣ୍ଡ ଆଲକାଇଲ୍, ଦୁଇଟାକ କେଉଁଠି କେଉଁଠି କ୍ଷାର ଜାତ ହୁଏ? ଏ ଦୁଇଟା ଏନ୍ଜାଇମ୍ ଆଉ କ୍ଷାରଜାତ ହୁଏ, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଅପସନ୍ ଦେଇଛି ଦେଖ, ଅଗ୍ନାଶୟ ଦେଇଛି, ତାପରେ ଦେଇଛି ପାକସ୍ଥଳୀ ଦେଇଛି, ଅଗ୍ନାଶୟ ଦେଇଛି, ଗ୍ରହଣୀ ଦେଇଛି, ଯକୃତ ଦେଇଛି। ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ପାକସ୍ଥଳୀ ହେଇଯିବ, ବୁଝିହେଲା? ତୁମର ଏଇ ଯେଉଁ ରୁହେ ୟା ଭିତରେ ପାକସ୍ଥଳୀ, ପାକସ୍ଥଳୀକୁ ଲାଗି ସବୁଠାରୁ ଯଦି କୁହାଯାଏ, ପାକସ୍ଥଳୀ ଲାଗି ତୁମର ରହିଲା କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଲା, ବୁଝିଲା? ୟାର ତ କରେକ୍ଟ ଆନ୍ସର୍ ହେଲା ପାକସ୍ଥଳୀ, କିନ୍ତୁ ୟାର ରିଲେଟେଡ଼ କ୍ୱେଶ୍ଚନ୍ ତ ମୁଁ କହିଦେଉଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ଗୋଟେ ରହିଲା ଲାର୍ଜ ଇଣ୍ଟେଷ୍ଟାଇନ୍, ବୁଝିଲା? ଲାର୍ଜ ଇଣ୍ଟେଷ୍ଟାଇନ୍, ବୁଝିଲା? ଇଏ large intestine, small intestine proper ଯଦି ଡାଇଜେସନ୍ କରାଯାଏ, ପଚାରେ which of the following is proper digestion, complete digestion ପଚାରେ। ଡାଇଜେସନ୍, କମ୍ପ୍ଲିଟ୍ ଡାଇଜେସନ୍ କେଉଁଠି ହୁଏ? କମ୍ପ୍ଲିଟ୍ ଡାଇଜେସନ୍ ହୁଏ ତୁମର କେଉଁଠି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କମ୍ପ୍ଲିଟ୍ ଡାଇଜେସନ୍ ହୁଏ। ତୁମେ ଭାବିବନି ପାକସ୍ଥଳୀର ପ୍ରପର୍ ଡାଇଜେସନ୍ ଏଠାରେ ହୁଏ ନାହିଁ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପୁରା କମ୍ପ୍ଲିଟ୍ ଡାଇଜେସନ୍ ହୁଏ। କହିଛି ଏଠି ଏନ୍ଜାଇମ୍ ଆଉ କ୍ଷାର କେଉଁଠି ଜାତ ହୁଏ? ଏନ୍ଜାଇମ୍ ଆଉ ଯେଉଁ ରହିଲା ତୁମର ଏନ୍ଜାଇମ୍ ଆଣ୍ଡ ଆଲକାଇଲ୍ ଦୁଇଟାକ ଜାତ ହୁଏ କେଉଁଠି ନା ପାକସ୍ଥଳୀର, ବୁଝିହେଲା? ପାକସ୍ଥଳୀର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, HCl, hydrochloric acid, ଯେଉଁଟାକି ପାଚନ ବା ଡାଇଜେସନ୍ କରିବାରେ ହେଲ୍ପ କରାଏ କିଏ ନା HCl, hydrochloric acid. ୟାର କାମ କ'ଣ ନା ଯେଉଁ ଖାଦ୍ୟ ପଦାର୍ଥର ଯେଉଁ ବ୍ୟାକ୍ଟେରିଆ ଥାଆନ୍ତି, ବ୍ୟାକ୍ଟେରିଆକୁ ମାରିବାରେ ହେଲ୍ପ କରାଏ କିଏ ନା ତୁମର ହେଉଛି HCl, ବୁଝିହେଲା? ବେଳେବେଳେ ଯେତେବେଳେ HCLର ଅଧିକ ମାତ୍ରା ହେଇଯିବ, HCl ଯେତେବେଳେ ଅଧିକ ମାତ୍ରାରେ ହେଇଯାଏ, ଆମ୍ବିଳିଆ ହେକୁଡ଼ି ଯେଉଁ ଯେ ତୁମକୁ ଲାଗେ ଯେତେବେଳେ, ଜାଣିଥିବ, ବେଳେବେଳେ ଖଟାଳିଆ ସ୍ୱାଦ ଲାଗେ, ସେଟା କେଉଁଥିପାଇଁ ହେଇଥାଏ ନା ଏଇ HCl ପାଇଁ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପାଇଁ ହିଁ ତୁମର ସେଇଟା ହେଇଥାଏ, ବୁଝିଲେ? ଏକୁ ହଟେଇବା ପାଇଁ ବା ଏକୁ ରିଡ୍ୟୁସ୍ କରିବା ପାଇଁ, ଏକ୍ସେସ୍ ଅଫ୍ HClକୁ ରିଡ୍ୟୁସ୍ କରିବା ପାଇଁ କ'ଣ ୟୁଜ୍ କରାଯାଏ, କେଉଁ ଟ୍ୟାବଲେଟ୍ ନା ଆଣ୍ଟା ଏସିଡ୍। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଲେଖିକି ରଖିବ, ହେଲା। ଆଣ୍ଟା ଏସିଡ୍କୁ, ଆଣ୍ଟା ଏସିଡ୍ଟା ବି ୟୁଜ୍ କରାଯାଏ। ତ ୟାର କରେକ୍ଟ ଆନ୍ସର୍ ହେଲା option number B. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, କୋଷ ଜୀବକରେ ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଶ୍ୱସନ ପ୍ରକ୍ରିୟାରେ ପ୍ରଥମେ କେଉଁଠି, ମାନେ କେଉଁଠି ସୃଷ୍ଟି ହୁଏ? ବୁଝିହେଲା? ତ ଏଠି ଦେଇ ଦେଖ, ଲାକ୍ଟିକ୍ ଅମ୍ଳ, ଆଉ ଗୋଟେ ତାପରେ ଦେଲା ଦେଇଛି ପାଇରୁଭେଟ୍ ଅମ୍ଳ ନା ଆଲକୋହଲ ନା ଅଙ୍ଗାରକାମ୍ଳ। ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ପାଇରୁଭେଟ୍ ଅମ୍ଳ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଲା ପାଇରୁଭେଟ୍। ତୁମର ଅଙ୍ଗାରକାମ୍ଳ ଜାଣିଛ CO2, ବୁଝିଲା? CO ହେଉଛି କାର୍ବନ ମନୋକ୍ସାଇଡ଼। ଯଦି କ୍ୱେଶ୍ଚନ୍ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ମୁଁ ତୁମ ରିଲେଟେଡ଼ କ୍ୱେଶ୍ଚନ୍ କହିଦେଉଛି। CO ଯଦି ବ୍ଲଡ଼ରେ, ବୁଝିଲା, ବ୍ଲଡ଼ରେ ଅତି ଶୀଘ୍ର ସ୍ମୋକଟା କିଏ ମିଶିପାରିବ? ବ୍ଲଡ଼ରେ ଯଦି ସ୍ମୋକଟା ଅତି ଶୀଘ୍ର କିଏ ମିଶିପାରିବ? ସିଏ ହେଉଛି କାର୍ବନ ମନୋକ୍ସାଇଡ଼ ବା CO, ଯେଉଁଟା ଅତି ଶୀଘ୍ର ବ୍ଲଡ଼ରେ ମିଶିପାରେ, ହେଲା। ମନେ ରଖିବ CO। ଆଉ ହେଲା ତାପରେ ଯେଉଁ ରହିଲା ସେ, ତାପରେ ଅକ୍ସିଜେନ୍ ଯେଉଁ ରହିଲା, ଅକ୍ସିଜେନ୍ଟା ବେଳେବେଳେ ଆମେ ଯେଉଁ ଧୂଆଁ ଫୁଆଁରେ ପଶିଗଲେ ଅଣନିଶ୍ୱାସୀ କ'ଣ ପାଇଁ ଲାଗେ? କ'ଣ ପାଇଁ ଲାଗେ ନା ପିଲାମାନେ ମନେ ରଖିବା ଦରକାର କି ଯେତେବେଳେ ଆମେ କୌଣସି ଧୂଆଁରେ ପଶି ହେଉଛନ୍ତି କିମ୍ବା ଧୂଳି ଆବର୍ଜନାରେ ଯେତେବେଳେ ପଶି ହେଉଛନ୍ତି, ଅଣନିଶ୍ୱାସୀ ଫିଲ୍ ହୁଏ। କ'ଣ ପାଇଁ ନା ଏ ଯେଉଁ ଜିନିଷ ଗୁଡ଼ାକ CO ହଉ, CO2 ବା SO ହଉ, ବୁଝିଲା, ଏଗୁଡ଼ାକ ଏଇ ଯେଉଁ ଜିନିଷ ଗୁଡ଼ାକ କ'ଣ ହୁଏ ନା ଅତି ଜଲ୍ଦି ଅକ୍ସିଜେନ୍ ଠାରୁ ଏମାନେ ଅତି ଜଲ୍ଦି କ'ଣ ହୁଅନ୍ତି ନା ବ୍ଲଡ଼ରେ ଯାଇକି ମିକ୍ସ ହେଇପାରନ୍ତି, ବୁଝିହେଲା? ଇଏ ଯାଇକି ଅତି ଜଲ୍ଦି, ଏମାନଙ୍କର ଅଧିକ କ୍ଷମତା ଅଛି ଯେଉଁମାନେ କି ସେମାନେ ଯାଇକି ବ୍ଲଡ଼ରେ ଅତି ଶୀଘ୍ର ଯାଇକି ସେମାନେ ମିଶିଯାଆନ୍ତି, ବୁଝିଲା, ଅକ୍ସିଜେନ୍ ଠାରୁ। ସେଥିପାଇଁ କ'ଣ ହୁଏ ନା ଅକ୍ସିଜେନ୍ ଯେତେବେଳେ ନେଉଛନ୍ତି ସତ, କିନ୍ତୁ ସେତେବେଳେ କାର୍ବନ ଡାଇଅକ୍ସାଇଡ଼, ମନୋକ୍ସାଇଡ଼, ଏସବୁଠୁ ଏମାନେ ଯାଇକି କବ୍ଜା କରି ନିଅନ୍ତି। କେଉଁଟା? ଅକ୍ସିଜେନ୍ ବା ବ୍ଲଡ଼ରେ। ତ ସେଥିପାଇଁ ଏମାନଙ୍କୁ ପ୍ରତିରୋଧ କରନ୍ତି। କାହାକୁ ପ୍ରତିରୋଧ କରନ୍ତି? ଅକ୍ସିଜେନକୁ ଦେବାକୁ ଦିଅନ୍ତି ନାହିଁ, ଯାହାଫଳରେ ଆମକୁ ଅଣନିଶ୍ୱାସୀ ଫିଲ୍ ହଠାତ୍ ହୁଏ, ବୁଝିହେଲା? ମନେ ରଖିବ କେଉଁଟା ନା CO, ହେଲା, ଅକ୍ସିଜେନ୍ ନୁହେଁ। ଅତି ଜଲ୍ଦି କିଏ ମିଶିପାରିବ? CO ମିଶିପାରିବ, କାର୍ବନ ମନୋକ୍ସାଇଡ଼, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ୟାର କରେକ୍ଟ ଆନ୍ସର୍ ଯିବ option number B. Then next question ହେଉଛି ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଇଦେଲା ମାଇଟୋକଣ୍ଡ୍ରିଆ ଦେଲା ଶକ୍ତି କେନ୍ଦ୍ର, ଦେନ୍ ଦେଲା ATP ସହିତ ଶକ୍ତି ମୁଦ୍ରା ନା ଉଦ୍ଭିଦ ସମାଜଟା। ଜାଣିଥିବ ତୁମର ମାଇଟୋକଣ୍ଡ୍ରିଆଟା ଶକ୍ତି ମୁଦ୍ରା କୁହାଯାଏ, ବୁଝିଲା? ମାନେ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ ଯେଉଁଟା। ATPଟା ହେଉଛି ଶକ୍ତି ମୁଦ୍ରା, ଜାଣିଥିବ। ATP 38 ATP ଯେତେବେଳେ ଯେଉଁ ଏରୋବିକ୍ ରେସ୍ପିରେସନ୍, ଶ୍ୱସନ, ବାୟୁଜୀବୀ, ଅପଜୀବୀ ଶ୍ୱସନ, ଉପଜୀବୀ ଶ୍ୱସନ, ଏରୋବିକ୍ ରେସ୍ପିରେସନ୍, ଏନ୍ ଏରୋବିକ୍ ରେସ୍ପିରେସନ୍ କଥା ଜାଣିଥିବ। ଯେତେବେଳେ ଏରୋବିକ୍ ରେସ୍ପିରେସନ୍ କ'ଣ? ଯେତେବେଳେ କୌଣସି ଜୀବ ୟୁଜ୍ କରେ କ'ଣ, ଯେତେବେଳେ କୌଣସି ଜୀବ ଅକ୍ସିଜେନ୍ ୟୁଜ୍ କରେ ନିଜର ଡାଇଜେସନ୍ ପାଇଁ, ସେଟାକୁ ଗୋଟେ ଏରୋବିକ୍ ରେସ୍ପିରେସନ୍ କୁହାଯାଏ। ଏନ୍ ଏରୋବିକ୍ ହେଉଛି ଯେତେବେଳେ କୌଣସି ଜୀବ ଅକ୍ସିଜେନ୍କୁ ୟୁଜ୍ ନ କରି ଡାଇଜେସନ୍ କରାଏ, ସେଟାକୁ anaerobic respiration ବୋଲି କୁହାଯାଏ, ବୁଝିହେଲା? ମନେ ରଖିବ ପିଲାମାନେ। ଏଠି ତ ଏଠି ATP ଅଛି। ATP ଶକ୍ତି ମୁଦ୍ରା ଜାଣିଛ, 38 ATP ବୋଲି ପ୍ରଡ୍ୟୁସ୍ ହୁଏ। ଉଦ୍ଭିଦ ଜାଣିଥିବ, ଷ୍ଟୋମାଟା ସାହାଯ୍ୟରେ ଇଏ କରେ। ତାପରେ ତିମିଟା ପିଲାମାନେ ମନେ ରଖିବ, ତିମିଟା ଗାଲି ସାହାଯ୍ୟରେ କେବେ ବି କରେ ନାହିଁ, କାରଣ ତିମିର ସ୍ପେଶାଲ ଥାଏ, ତାର ଗୋଟେ ନୋଷ୍ଟ୍ରିଲ୍ ସାହାଯ୍ୟ ଥାଏ, ନୋଷ୍ଟ୍ରେଲ୍, ବୁଝିଲା? ନୋଷ୍ଟ୍ରିଲ୍ ସାହାଯ୍ୟରେ ସିଏ ଶ୍ୱାସକ୍ରିୟା ବା ବ୍ରିଦିଂ କରେ, ମନେ ରଖିବ। ତିମି ଯେଉଁଟା ବ୍ଲୁ ହ୍ୱେଲ୍ ବୋଲି କୁହାଯାଏ ବା ଖାଲି ହ୍ୱେଲ୍ ବୋଲି କୁହାଯାଏ, ହ୍ୱେଲ୍ଟା ନୋଷ୍ଟ୍ରିଲ୍ ସାହାଯ୍ୟରେ ସିଏ ନିଜ ଶ୍ୱାସକ୍ରିୟା କରେ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ବୁଝିଲା? ୟାର ଯେଉଁ ରହିଲା କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ତୁମର କ'ଣ ନା ବିସରଣ ବା ଏଟାକୁ ଡିଫ୍ୟୁଜନ୍ ବୋଲି କୁହାଯାଏ, ବୁଝିହେଲା କି ନାହିଁ? ୟାର ଜଳକ୍ଷୟ ଯୋଗୁଁ, ଜଳର ଯେଉଁ ମିନେରାଲ ଯେଉଁ କମିଯାଏ, କମିଗଲେ ସେତେବେଳେ କ'ଣ ହେବ ନା ଇଏ ବିସରଣ ପାୱାରଟା କମିଯିବ, ବୁଝିହେଲା? ତ ୟାର ଇମ୍ପୋର୍ଟାଣ୍ଟ ରିଲେଟେଡ଼ କ୍ୱେଶ୍ଚନ୍ କହିଦେଉଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁଗୁଡ଼ା ଯାହା ଆସିଛି ତୁମର। ୟାର ଗୋଟେ ଆସିଥିଲା ମଝିର ନା, which part of the plant is transfer to the root, transfer to the leaf? ମତଲବ ମିନେରାଲ୍ସ ଗୁଡ଼ାକ ଟ୍ରାନ୍ସଫର୍ କେଉଁଠି କରାଏ, ବୁଝିହେଲା? Which part ଯେଉଁଟାକି which part କହିଥିବ, which କେଉଁ ପାର୍ଟଟା ଯେଉଁଟାକି ମିନେରାଲ ଯେଉଁ ରୁଟ୍ସ ପାଖରୁ ଯେଉଁ ଆସିଲା ମିନେରାଲ୍ସ, ସେଟା ଯେଉଁ ଟ୍ରାନ୍ସଫର୍ କରିବା ପାଇଁ, ଲିଫ୍ ପର୍ଯ୍ୟନ୍ତ ଟ୍ରାନ୍ସଫର୍ କରିବା ପାଇଁ କେଉଁ ପାର୍ଟଟା ହେଲ୍ପ କରେ, ବୁଝିହେଲା? ତ ୟାର ପାର୍ଟଟା ମନେ ରଖିବ, ସେ ପାର୍ଟଟା ହେଉଛି କ'ଣ ନା ତୁମର ହେଇଯିବ ଜାଇଲେମ୍, ବୁଝିହେଲା? ଜାଇଲେମ୍ ହେଲା, XYLEM, xylem ମନେ ରଖିବ ୟା ଜାଇଲେମ୍ ହେଲା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଜାଇଲେମ୍। ଆଉ ଯଦି ଫୁଡ଼୍ ଟ୍ରାନ୍ସଫର୍ କରିବା ପାଇଁ, ଏଟା ହେଲା ତୁମର ମିନେରାଲ୍ସ, ଖଣିଜ ଲବଣ ଯେଉଁ ଇଏ ଟ୍ରାନ୍ସଫର୍ କରିବା, ମିନେରାଲ୍ସ ଟ୍ରାନ୍ସଫର୍ କରିବା ପାଇଁ ହେଲ୍ପ କରାଏ କିଏ ନା ତୁମର ଜାଇଲେମ୍। ଆଉ ଫୁଡ଼୍ ଟ୍ରାନ୍ସଫର୍ କରିବା ପାଇଁ, ଯେତେବେଳେ ପତ୍ରର ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇଯାଉଛି, ଫୁଡ଼୍ ଟ୍ରାନ୍ସଫର୍ କରିବା ପାଇଁ କିଏ ହେଲ୍ପ କରାଏ ତୁମର? ସେଟା ହେଉଛି ତୁମର କିଏ? ଫ୍ଲୋଏମ୍, ବୁଝିହେଲା? ଫ୍ଲୋଏମ୍।
ଏଇଟା ଆରାମସେ ମନେ ରହିବ, କାହିଁକିନା ଏଫ୍ ଆସୁଛି, ଏଫ୍ ଆସୁଛି ଫ୍ଲୋଏମ୍, ଜାଇଲେମ୍ ମନେ ରଖିବ, ଯେଉଁଟାକି ମିନେରାଲ୍ ଟ୍ରାନ୍ସଫର୍ ପାଇଁ ଜାଇଲେମ୍, ଫୁଡ଼୍ ଟ୍ରାନ୍ସଫର୍ ପାଇଁ ଫ୍ଲୋଏମ୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବିସରଣ ପାୱାର ଯେତେବେଳେ କମିଯାଏ ସେତେବେଳେ କେଉଁ ଚାପ, ବିସରଣ ଚାପ ଯେତେବେଳେ କମିଯାଏ ସେତେବେଳେ ଜଳକ୍ଷୟ ସୃଷ୍ଟି ହୁଏ। ମନେ ରଖିବ, ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଜମାଟଟି, କେଉଁ ଲବଣଟି, ଏଠି ଡାଇରେକ୍ଟ ଦେଇନି କିଏ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି ଡାଇରେକ୍ଟ ଦେଇଥାନ୍ତା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ, ତାହେଲେ ସେଇଟା ହେଉଛି କି ବ୍ଲଡ଼ର ହିପାରିନ୍ ଯୋଗୁଁ ରକ୍ତ ଜମାଟ ବନ୍ଧା ନାହିଁ ବା ବ୍ଲଡ଼ କ୍ଲଟିଂ ହୁଏ ନାହିଁ। କିନ୍ତୁ ଦେଇଛି ଲବଣ କଥା ଦେଇଛି, ଲବଣ ଆସିଗଲା ମାନେ ପିଲାମାନେ ମନେ ରଖିବ, ତ ଏଇଟା ହେଇଯିବ କ'ଣ? ସୋଡ଼ିୟମ୍ ଅକ୍ଜାଲେଟ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ସବୁ ରହିଲା କ'ଣ? ପ୍ଲେଟଲେଟ୍ସ, ହିରୁଡିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ହେଲା। ପ୍ଲେଟଲେଟ୍ସ ଏଗୁଡ଼ା କ'ଣ କରନ୍ତି ନା ବ୍ଲଡ଼ କ୍ଲଟିଂ କରିବାରେ ହେଲ୍ପ କରାନ୍ତି। ବୁଝିହେଲା? ବ୍ଲଡ଼ କ୍ଲଟିଂ କରିବାରେ ହେଲ୍ପ କରାନ୍ତି କିଏ? ଏଇମାନେ ସବୁ ହେଲ୍ପ କରାନ୍ତି। ହିପାରିନ୍ଟା ବ୍ଲଡ଼ କ୍ଲଟିଂ କରିବାକୁ ଦିଏ ନାହିଁ, କିନ୍ତୁ ଲବଣ କଥା ଯେହେତୁ ଦେଇଛି, ଇଏ ହେଇଯିବ ସୋଡ଼ିୟମ୍ ଅକ୍ଜାଲେଟ୍ କରେକ୍ଟ ଆନ୍ସର୍। ବୁଝିହେଲା? ତୁମର ଯଦି ବ୍ଲଡ଼ କଥା ପଚରାଯାଏ, ବ୍ଲଡ଼ରେ କ'ଣ ହେଇଯିବ ତୁମର ଧର କେତେ ପରସେଣ୍ଟ? 55% ହେଉଛି କ'ଣ ତୁମର ରହିବ ପ୍ଲାଜମା। ବୁଝିଲା? ପ୍ଲାଜମା। ଆଉ ଯେଉଁ 45% କ'ଣ ରହିବ ନା 45% ରହିଲା RBC, RBC means red blood cell plus WBC ହେଲା, ତାପରେ ପ୍ଲସ୍ ରହିବ ତୁମର ପ୍ଲେଟଲେଟ୍ସ। ଏମାନେ ମିଶିକି ହେବେ କେତେ ପରସେଣ୍ଟ ହେବେ ନା 45% ହେବେ। ଏମାନେ ପ୍ଲାଜମା କେବଳ ହେବ, ପ୍ଲେଟଲେଟ୍ସ, RBC, WBC ଇଏ ହେଲେ 45, ଇଏ 55% ହେଲେ ପ୍ଲାଜମା। ବୁଝିହେଲା? ତ ଏତିକି ରହିଲା। ଯଦି ତୁମକୁ ବ୍ଲଡ଼ ଡିଫେନ୍ସ, ବୁଝିହେଲା, ବ୍ଲଡ଼ ଡିଫେନ୍ସ, ବ୍ଲଡ଼ର ଆଣ୍ଟିବ୍ୟାକ୍ଟେରିଆ ବା ଆଣ୍ଟି ବ୍ୟାକ୍ଟେରିଆକୁ ମାରିବାରେ ହେଲ୍ପ କରାଯାଏ ବ୍ଲଡ଼ରେ କିଏ ହେଲ୍ପ କରାଏ ନା ତୁମର ମନେ ରଖିବ ସିଏ ହେଉଛି WBC। ବ୍ଲଡ଼ରେ ଆଣ୍ଟିବ୍ୟାକ୍ଟେରିଆ ହେଲ୍ପ କରାଏ କିଏ? ଆଣ୍ଟିବ୍ୟାକ୍ଟେରିଆ ବା ଆଣ୍ଟିବ୍ୟାକ୍ଟେରିଆ ଭଳିଆ କାମ କରେ କିଏ ବା ବ୍ୟାକ୍ଟେରିଆ ମାନଙ୍କୁ ହଟେଇବାରେ ସାହାଯ୍ୟ କରେ କିଏ? ତୁମର ହେଇଯିବ WBC। ବୁଝିବା? ଆଣ୍ଟିଭାଇରସ୍ ଇଏ କରିବାରେ ହେଲ୍ପ କରାଏ ସିଏ ହେଉଛି WBC। ମନେ ରଖିବ। ଡିଫେନ୍ସ ହେଲା, ବ୍ଲଡ଼ର ଡିଫେନ୍ସ ଭାବେ କିଏ ହେଲ୍ପ କରାଏ? ଡିଫେନ୍ସ ଭାବେ କିଏ ହେଲ୍ପ କରାଏ? ସିଏ ହେଉଛି କିଏ ନା WBC। ବୁଝିହେଲା? ତୁମର ଯଦି ଆଉ ଯଦି ପଚରାଯାଏ ତୁମର, ହଁ, ବ୍ଲଡ଼ର ଯେଉଁ ରୁହେ ଆମର ରେଡ଼୍ କଲର୍ ଦେଖାଯାଏ, ରେଡ଼୍ କଲର୍ ପିଲାମାନେ କେଉଁଥିପାଇଁ ଦେଖା? ଇଏ ସବୁ ଇମ୍ପୋର୍ଟାଣ୍ଟ ରିଲେଟେଡ଼ କ୍ୱେଶ୍ଚନ୍ କହୁଛି, ବୁଝିଲା? ଏ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସିସାରିଛି, ନହେଲେ ଏକ୍ଜାମ୍ରେ ଆସିସାରିଛି, ପୁଣି ନେକ୍ସଟ ଅପକମିଂ ଆସିବାର ଚାନ୍ସେସ୍ ବି ରହୁଛି। ହେଲା? ରେଡ଼୍ କଲର୍ କେଉଁଥିପାଇଁ ଦେଖାଯାଏ? ଏଇଟା ମନେ ରଖିବ, ହେମୋଗ୍ଲୋବିନ୍। ବୁଝିଲା? ହେମୋଗ୍ଲୋବିନ୍ ମନେ ରଖିବ। ଇଏ ତୁମର ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରେଡ଼୍ କଲର୍ କେଉଁଥିପାଇଁ ଦେଖାଯାଏ? ହେମୋଗ୍ଲୋବିନ୍। ଆଉ ଯଦି ଅକ୍ସିଜେନକୁ ଫ୍ଲୋ କରାଇବାରେ, ବୁଝିଲା, ଅକ୍ସିଜେନକୁ ଫ୍ଲୋ କରାଇବାରେ, ବ୍ଲଡ଼ରେ ଫ୍ଲୋ କରାଇବାରେ କିଏ ହେଲ୍ପ କରାଏ? ଇଏ ସେଇ ଯେଉଁ ହେମୋଗ୍ଲୋବିନ୍। ବୁଝିଲା? ଇଏ ବି ଅକ୍ସିଜେନକୁ ଫ୍ଲୋ କରାଇବାରେ ବ୍ଲଡ଼ରେ କିଏ ହେଲ୍ପ କରାଏ ନା ହେମୋଗ୍ଲୋବିନ୍ ପିଲାମାନେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ସୋଡ଼ିୟମ୍ ଅକ୍ସାଲେଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ ହଳଦିଆ ଦେଖାଯାଏ? କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ରଟା ଈଷତ ହଳଦିଆ ଦେଖାଯାଏ? ତୁମେ ମନେ ରଖିବ, ଏଇଟା ହେଇଯିବ ୟୁରିକମ୍। ହେଲା, ୟୁରୋକ୍ରମ୍ ହେଇଯିବ କରେକ୍ଟ ଆନ୍ସର୍। ଇଏ ପ୍ରୋଟିନ୍ ହେବନି, ଇଏ ଅପସନ୍ ନମ୍ବର ଡି ହେଇଗଲା ତୁମର କରେକ୍ଟ, ୟୁରୋକ୍ରମ୍। ବୁଝିଲା? ତୁମର ଯଦି ପରାଯାଏ ଏ ଯେଉଁ ଏଭ୍ସ ମିନ୍ସ ଜାଣିଥିବ କେଉଁମାନଙ୍କୁ ଏଭ୍ସ କୁହାଯାଏ? ସେମାନଙ୍କୁ ବାର୍ଡ଼ କୁହାଯାଏ। ବାର୍ଡ଼ସ୍ ମାନଙ୍କୁ ସାଧାରଣତଃ ଏଭ୍ସ ବୋଲି ସାଇଣ୍ଟିଫିକରେ କୁହାଯାଏ, ଏଭ୍ସ। ବୁଝିହେଲା? ତ ଏମାନଙ୍କ ଯେଉଁ ମଳରେ ବା ମଳମୂତ୍ରରେ ଯେଉଁ ଥାଏ କେଉଁ ଏସିଡ଼୍ ପାଆଯାଏ? ଇଏ ମନେ ରଖିବ ନା ୟୁରିକ୍। ବୁଝିହେଲା? ୟୁରିକ୍ ଏସିଡ଼୍ ପାଆଯାଏ କେଉଁ କାହାରେ? ୟୁରିକ୍ ଏସିଡ଼୍ ପାଆଯାଏ କାହାରେ? ଯେଉଁ ଯେତିକି ଆମର ରହିଲେ, ୟୁରିକ୍ ଏସିଡ଼୍ କେଉଁଥିରେ ପାଆଯାଏ ନା ଯେଉଁ ଆମର ବାର୍ଡ଼ସ୍ ରହିଲେ, ବାର୍ଡ଼ସ୍ ମାନଙ୍କ ମଳମୂତ୍ରରେ ପାଆଯାଏ କ'ଣ? ୟୁରିକ୍ ଏସିଡ଼୍ ପାଆଯାଏ। ବୁଝିହେଲା? ମନେ ରଖିବ ପିଲାମାନେ, very important question. Then next question ଯିବା। ଦେଇଛି, କେଉଁଟି ତମାଖୁ ପତ୍ରର ଉପକ୍ଷାର? କେଉଁଟି ତମାଖୁ ପତ୍ରର ଉପକ୍ଷାର ଦେଲା? ନିକୋଟିନ୍, ଟାନିନ୍, ରେଜିନ୍, କୁଇନାଇନ୍। ତ ୟାର କରେକ୍ଟ, ତମ୍ବାଖୁ ମିନ୍ସ ଜାଣିଥିବ ଆଲକାଲଏଡ୍ ବା ଟୋବାକୋ ଯେଉଁ ଲିଭ୍ସ କୁହାଯାଏ, ଆଲକାଲଏଡ୍ ଅଫ୍ ଯେଉଁ ରହିଲା ଟୋବାକୋର ଯେଉଁ ଆଲକାଲଏଡ୍ ରହିଲା, ତାର କ'ଣ ହେଇଯିବ ନା ନିକୋଟିନ୍ ହେଇଯିବ ତମାଖୁର। ବୁଝିଲା? ତମାଖୁର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନିକୋଟିନ୍, ୟାର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, ସାଇଟୋକାଇନିନ୍ ପାଇଁ କେଉଁଠି ପ୍ରଯୁଜ୍ୟ ନୁହଁ? ସାଇଟୋକାଇନିନ୍ ପାଇଁ କେଉଁଠି ପ୍ରଯୁଜ୍ୟ ନୁହଁ ନା କୋଷ ବିଭାଜନର ହାର ବୃଦ୍ଧି କରିବା, ଦେଇଛି ପତ୍ର ଫଳ ଝଡ଼ିବା, ନା ତୁମର ବିଭାଜନଶୀଳ କୋଷର ପରିମାଣ ଅଧିକ କରିବା, ନା କାଣ୍ଡ ମୂଳ ଅଗ୍ରଭାଗ ଅଧିକ ଉପସ୍ଥିତି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ତୁମର ହେଇଯିବ କୋଷ ବିଭାଜନର ହାର ବୃଦ୍ଧି ତ ହେବ ନାହିଁ, ପତ୍ର ଝଡ଼ ତ ହେବ ନାହିଁ, ଇଏ ହେଇଯିବ ତ ଡି ନମ୍ବର କରେକ୍ଟ ଆନ୍ସର୍ ହେଇଯିବ, କାଣ୍ଡ ମୂଳ ଅଗ୍ରଭାଗର ଅଧିକ ଉପସ୍ଥିତି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇ ଦେଖ, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କେଉଁଠି? ମସ୍ତିଷ୍କର ଯଦି ସବୁଠୁ ବଡ଼ ଇଏ ଦେଖାଯାଏ, ଇଏ ହେଇଯିବ ସେରିବ୍ରାଲ ହେମିସ୍ଫିୟର ହେଇଯିବ କରେକ୍ଟ ଆନ୍ସର୍ ନା କ'ଣ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ପ୍ରମସ୍ତିଷ୍କ କୁହାଯାଏ। ବୁଝିହେଲା? ପ୍ରମସ୍ତିଷ୍କ ତୁମର ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେଇଛି, କେଉଁଠି ସ୍ନାୟୁ କୋଷର ବାର୍ତ୍ତା ସଞ୍ଚରିତ ହୁଏ? କେଉଁ କୋଷରେ ବାର୍ତ୍ତା ସଞ୍ଚାରିତ ହୁଏ? ତୁମର ଏଇଟା ହେଇଯିବ, ଜାଣିଥିବ, ସେନ୍ସର, ବୁଝିଲା? ଯେଉଁଟା କୁହାଯାଏ ତୁମର ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ତୁମର ହେଲା ସେନ୍ସରି ଅର୍ଗାନ, ଇଏ ହେଉଛି ଡେଣ୍ଡ୍ରାଇଟ୍ ହେଇଯିବ correct answer, option number B। ସ୍ନାୟୁ କୋଷର ବାର୍ତ୍ତା ଇଏ ସଞ୍ଚରିତ କରାଏ କିଏ? ସେ ହେଉଛି ଡେଣ୍ଡ୍ରାଇଟ୍, ବୁଝିଲା? ବହୁତ ସାରା କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି କରିଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ୱେଟ୍। ହଁ, ଦେଖ, ପେନସିଲିୟମର ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ପେନସିଲିନର ଅଲିଙ୍ଗୀ, ଅଲିଙ୍ଗୀ ମିନ୍ସ କ'ଣ ହେଇଯିବ? ଲିଙ୍ଗୀ ହେଲେ ଚଳରେଣୁ, ଅଲିଙ୍ଗୀ ହେଲେ ଅଚଳ ରେଣୁ ହେଇଯିବ, ବୁଝିଲା? ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ଯେଉଁ ପେନସିଲିନ୍ ଗୋଟେ କଥା ଶବ୍ଦ ଆଇଲା, ପେନସିଲିନ୍କୁ କିଏ ଡିସ୍କଭର କରିଥିଲା? ଆଲେକ୍ଜାଣ୍ଡର, ବୁଝିଲା? ଆଲେକ୍ଜାଣ୍ଡର ଫ୍ଲେମିଂ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ଫ୍ଲେମିଂ ହେଲା। ଯେଉଁଟା ଇମ୍ପୋର୍ଟାଣ୍ଟ ରିଲେଟେଡ଼ ମୁଁ ଖାଲି କହିଦେଉଛି, ହେଲା? ବହୁତ ସାରା କ୍ୱେଶ୍ଚନ୍ ଅଛି, ଆହୁରି ବି କରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ଆବୃତ ବୀଜିର ସମାୟନ ପରିବର୍ତ୍ତେ କେଉଁ ଯିବ? ଏଇଠି କେଉଁଟା ଠିକ୍ ଅଛି ଦେଖ। ପ୍ରଥମେ କ'ଣ ହୁଏ? ଯୁଗ୍ମଜ, ଯୁଗ୍ମଜ ପରେ ମଞ୍ଜି, ମଞ୍ଜି ପରେ ଭ୍ରୂଣ, ଭ୍ରୂଣ ଆସିଯିବ ନା? ତ ଆଗେ ଯୁଗ୍ମଜ ହେବ, ଯୁଗ୍ମଜ ପରେ ଭ୍ରୂଣ ହୁଏ, ଭ୍ରୂଣରୁ ଯାଇକି ମଞ୍ଜି, ମଞ୍ଜିରୁ ଯାଇ ଫଳ ହୁଏ। ତ କେଉଁଠି ଦେଖ, ଯୁଗ୍ମଜ ହୁଏ ଏଠି, ତ ଇଏ ତ କରେକ୍ଟ ରଙ୍ଗ ହେଇଗଲା। ଫଳ ପରେ, ଫଳ ପରେ ମଞ୍ଜି, ମଞ୍ଜି ପରେ ଯୁଗ୍ମଜ, ଏଇଟା ତ କେବେ ସମ୍ଭବ ନୁହେଁ। ମଞ୍ଜି ଯୁଗ୍ମଜ ଇଏ ତ ହେବ ନାହିଁ। ତ ଇଏ ହେଇଯିବ correct answer, option number D। ଯୁଗ୍ମଜ ହେବ, ଯୁଗ୍ମଜ ପରେ ଭ୍ରୂଣ, ଭ୍ରୂଣ ପରେ ମଞ୍ଜି, ମଞ୍ଜି ପରେ ତୁମର ଫଳ, ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର correct answer option number D ହେଇଗଲା। ଦେଇଛି, କେଉଁଟି ମହିଳା ବନ୍ଧ୍ୟାକରଣ ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ? ହେଲା, ମହିଳା ବନ୍ଧ୍ୟାକରଣ, ବନ୍ଧ୍ୟାକରଣ ମାନେ ଜାଣିଥିବ, ବନ୍ଧ୍ୟା ଯେଉଁ ବନ୍ଧ୍ୟା ରୋଗ, ଯେଉଁମାନେ ସନ୍ତାନ ଜାତ କରିପାରନ୍ତିନି, ସେମାନଙ୍କୁ ବନ୍ଧ୍ୟା ରୋଗରେ ଡିଜିଜ୍ ବୋଲି କୁହାଯାଏ ତାଙ୍କୁ, ଜାଣିଥିବ। ୟାର କେଉଁ ଅନ୍ତର୍ଭୁକ୍ତ, କେଉଁଠି ମାନେ ତାର ଯେଉଁ ପଦ୍ଧତିଟା ସେଇଟା କେଉଁଟା ନୁହେଁ ଦେଇଛି, ବୁଝିଲା? ଇଏ ସବୁ ଗୁଡ଼ା ଯେଉଁ ରହିଲା, ଏରେ ଟ୍ୟୁବେକ୍ଟମି, କପର ଟି, ଗର୍ଭନିରୋଧକ ବଟିକା, ତ ଏଇଗୁଡ଼ା ସବୁ ରହିଲା ଗୋଟେ ଗୋଟେ ଇଏ ବନ୍ଧ୍ୟାକରଣ ପାଇଁ ଏଗୁଡ଼ା ରହିଲା। କିନ୍ତୁ ଏଗୁଡ଼ା ଗୋଟେ ହେଇଯିବ ଭାସେକ୍ଟମି ଯେଉଁଟା ହେଇଯିବ, କେବେ ବି ବନ୍ଧ୍ୟାକରଣ ପାଇଁ ଏଇଟା ଅନ୍ତର୍ଭୁକ୍ତ ନୁହେଁ। ଆଉ ଭାସେକ୍ଟମି ହେଇଯିବ, ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଦେଇଛି ଦ ଅରିଜିନ୍ ଅଫ୍ ସ୍ପେସିସ୍ର ଲେଖକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ୟାର କରେକ୍ଟ ଆନ୍ସର୍ ଜାଣିଥିବ, ୟାର କରେକ୍ଟ ଆନ୍ସର୍ ହେଉଛି ଲାମାର୍କ, ବୁଝିଲା? ଲାମାର୍କ ହେଇଯିବ କରେକ୍ଟ ଆନ୍ସର୍। 42 ନମ୍ବର ବି ହେଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି। ଦେଇଛି, ମଟର ଗଛର କେତେ ଯୋଡ଼ା ଗୁଣସୂତ୍ର ଥାଏ? ମଟରରେ କେତେ? ମନେ ରଖିବ, 7 ଯୋଡ଼ା, ବୁଝିଲା? 7 ଯୋଡ଼ା ଥାଏ, ମିନ୍ସ 14ଟା। ଟୋଟାଲ୍ ଯଦି ପଚାରେ କେତେ ହେଇଯିବ? 7ଟା। ଆଉ ଯଦି ତୁମକୁ ପଚରାଯାଏ ତୁମର ଟୋଟାଲ୍ କେତେଟା ଥାଏ? 14ଟା। ଯଦି କେତେ ଯୋଡ଼ା ପଚାରିଥାଏ, 7ଟା ହେଇଯିବ ତୁମର ମଟର ଗଛର। ମଣିଷର ଜାଣିଥିବ 23 ଯୋଡ଼ା। ଟୋଟାଲ୍ ହେଉଛି କେତେଟା ନା 46ଟା ଗୁଣସୂତ୍ର, କ୍ରୋମୋଜୋମ୍ ଯେଉଁଟା କୁହାଯାଏ ଇଂଲିଶରେ, ହେଲା କ୍ରୋମୋଜୋମ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଜିର ମଣିଷକୁ କ'ଣ କୁହାଯାଏ? ବୁଝିଲା? ସାଇଣ୍ଟିଫିକ୍ ମଣିଷର କ'ଣ? ରାମ, ଏଟା ତ ଜାଣିଥିବ, ରାମାଧିକ କେବେ ହେବ ନାହିଁ, ଶିବା ତ କେବେ ସହଜ, ଅଷ୍ଟ୍ରଲୋ ହେବ ନାହିଁ, ତ ହୋମୋସାପିଏନ୍ସ। ନର୍ମାଲ କ୍ୱେଶ୍ଚନ୍ ଦେଖିବା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, କେଉଁ କୋଇଲା ସବୁଠୁ ଉତ୍କୃଷ୍ଟ ଧରଣର? କୋଇଲାଟା ସବୁଠୁ ଉତ୍କୃଷ୍ଟ ଧରଣ କେଉଁଟା? ଗୋଟେ ହାଇ ଡେନ୍ସିଟି ଯେଉଁଟା ପାୱାର ଥାଏ ତାର, ସେଇଟା କେଉଁଟା? ସେଇଟା ହେଉଛି ତୁମର ଆନ୍ଥ୍ରାସାଇଟ୍ ହେଇଯିବ correct answer, option number B, anthracite। ବୁଝିହେଲା କି ନାହିଁ? ତ ଇଆର ହେଇଯିବ correct answer option number A। Then next question ଯିବା। ଦେଇଛି, 1927ରେ ସଂଖ୍ୟା ପିରାମିଡ଼ କିଏ ଉପସ୍ଥାପନ କରିଥିଲେ? ସଂଖ୍ୟା ପିରାମିଡ଼, ବୁଝିଲା? ପିରାମିଡ଼ ରହିଲା, ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଟାନସେଲ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କିଏ ନା ଟାନସେଲ ହେଇଯିବ, ହେଲା? ତ ଇଏ ହେବନି, ହେବନି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ। ଦେଇଛି, ଜୈବ ପରିବର୍ତ୍ତନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ଜୈବ ପରିବର୍ତ୍ତନ ଦେଖ, ଜୈବ ଯେତେବେଳେ ଅଧିକ ପରିବର୍ତ୍ତନ ଯୋଗୁଁ ଜୀବମାନଙ୍କର ଯେତେବେଳେ ପରିବର୍ତ୍ତନ ହେଉଛି, ସେମାନଙ୍କର ଅଧିକ ସବୁଠୁ କ୍ଷତିଗ୍ରସ୍ତ କାହାକୁ ପହଞ୍ଚଉଛି? ତୁମର ହେଇଯିବ ବେଶୀ ତୃଣଭୋଜୀକୁ, ହେଲା? ତୃଣଭୋଜୀମାନେ ହିଁ ବେଶୀ କ୍ଷତିଗ୍ରସ୍ତରେ ପହଞ୍ଚନ୍ତି, ମାଂସାଶୀ ନୁହେଁ, ବେଶୀ ତୃଣଭୋଜୀମାନେ କ୍ଷତିଗ୍ରସ୍ତରେ ପହଞ୍ଚନ୍ତି। କାହିଁକିନା ଡିପେଣ୍ଡେବଲ୍ ହୁଅନ୍ତି କାହା ଉପରେ ସେମାନେ ସବୁବେଳେ? ଏମାନେ ତୃଣଭୋଜୀ ଗୁଡ଼ାକ ଯେଉଁ ପ୍ଲାଣ୍ଟସ୍ ଉପରେ ବେଶୀ ଡିଫରେଷ୍ଟେସନ୍ ହେଇଯାଉଛି, ଜଙ୍ଗଲ କ୍ଷତିଗ୍ରସ୍ତ ବା ଧୀରେ ଧୀରେ କମିବାକୁ ଲାଗିଲାଣି, ବୁଝିଲା? ତ ତୃଣଭୋଜୀମାନଙ୍କର ସଂଖ୍ୟା ବି ମଧ୍ୟ ଧୀରେ ଧୀରେ କମିଯାଉଛି ବା ତାଙ୍କେ ସବୁଠୁ ଡେଞ୍ଜର ପରିସ୍ଥିତିରେ ଅଛନ୍ତି। କେଉଁମାନେ? ତୃଣଭୋଜୀମାନେ ପରିସ୍ଥିତି। କାହିଁକିନା ମାଂସାଶୀମାନେ ଡିପେଣ୍ଡେବୁଲ୍ କାହା? ତୃଣଭୋଜୀ ଉପରେ ହେଇଥାନ୍ତି। ତୃଣଭୋଜୀମାନେ ହିଁ ସେମାନେ ଧୀରେ ଧୀରେ ଡିଫରେଷ୍ଟେସନ୍ ଯୋଗୁଁ ଏମାନଙ୍କ ଲୋପ ପାଇଗଲାଣି, ବୁଝିଲା? ସବୁଠୁ କ୍ଷତିଗ୍ରସ୍ତ ହେଉଛି କି ତୃଣଭୋଜୀ ବା ଏମାନଙ୍କର ଶିକାରମାନଙ୍କ ଅଧିକ ଚୋରା ବେପାରୀ ହେଉଛି, ସେଥିପାଇଁ ତୃଣଭୋଜୀ ହେଲା correct answer. Then next question ଯିବ। ଦେଇଛି, ତୃଣଭୂମି ପରିସ୍ଥିତିରେ ତୃଣଭୂମି ପରିସଂସ୍ଥାରେ କେଉଁ କ୍ରମଟି ଠିକ୍ ଦେଇଛି ଦେଖ। ଘାସ, ବେଙ୍ଗ, ଚିଲ, ସାପ, ଝିଣ୍ଟିକା। ତ ଜାଣିଥିବ, ଘାସକୁ ଖାଏ କିଏ? ଝିଣ୍ଟିକା। ଝିଣ୍ଟିକାକୁ ଖାଏ କିଏ? ବେଙ୍ଗ। ବେଙ୍ଗକୁ ଖାଏ ସାପ। ସାପକୁ ଖାଏ ଚିଲ। ତ ଦେଖ, ୟାର ଅପସନ୍ ନମ୍ବର ହେଇଯିବ ଡି କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ଦେଲା? କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ଦେଲା? ତ ଇଏ ଜାଣିଥିବ, ଇଏ ସବୁ ଯେଉଁ ରହିଲା ପ୍ରାଣୀ ଉଦ୍ୟାନ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଏମାନଙ୍କୁ ଗୋଟେ ଗୋଟେ କ'ଣ ହେଲା, ଯେଉଁ ପଶୁପକ୍ଷୀମାନଙ୍କୁ ଏମାନଙ୍କୁ ସୁରକ୍ଷିତ କରିବା ପାଇଁ ବା କୁ ରଖିବା ପାଇଁ, ସେମାନଙ୍କୁ ଯେଉଁ ସ୍ୱାଧୀନ ଦେବା ପାଇଁ, ସ୍ୱାଧୀନତା ଦେବା ପାଇଁ ବା ରଖିକି ତାଙ୍କୁ ସେମାନେ ଗୋଟେ ପ୍ରପର୍ ଏରିଆ ଭିତରେ ରଖିବା ପାଇଁ ଚାହାନ୍ତି। କିନ୍ତୁ ସଂରକ୍ଷିତ ଜୈବମଣ୍ଡଳ ହେଲେ ସଂରକ୍ଷିତ ଜୈବମଣ୍ଡଳ ଭିତରେ ଏମାନେ ଏଇ ତିନିଟା ଆସିପାରିବେ। ବୁଝିଲା? ଇଏ ହେଉଛନ୍ତି ସଂରକ୍ଷିତ ଜୈବମଣ୍ଡଳରେ ଇଏ ଗୋଟେ ଗୋଟେ ପାର୍ଟ ହେଇଯିବ। ବୁଝି ହେଉଛି ନା ନାହିଁ? ଇଏ ଗୋଟେ ତ ଇଏ ପୁରା ଡିଫରେଣ୍ଟ। ଇଏ ତ ଗୋଟେ ଗୋଟେ ପାର୍ଟ ହେବେ କାହାର? ସଂରକ୍ଷିତ ଜୀବମଣ୍ଡଳର ପ୍ରାଣୀ ଉଦ୍ୟାନ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଗୋଟେ ଗୋଟେ ପାର୍ଟ ହେଇଯିବ। ତେଣୁ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ଦେଇଛି? ପୃଥକ। ତ ଇଏ ଡି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, କେଉଁ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ? କେଉଁ ଗ୍ରନ୍ଥିରୁ ମେଲାଟୋନିନ୍ ପରିବା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଟୁଟାଇରି ଗ୍ରନ୍ଥି। ବୁଝିହେଲା? ତ ଏଇ ଅପସନ୍ ନମ୍ବର ଡି ହେଇଯିବ, ପିଟୁଟାଇରି ଗ୍ରନ୍ଥି, ଇଏ ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ତ ସବୁଠୁ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଜାଣିଥିବ ହାଇସ୍କୁଲ ଇଏ କ୍ୱେଶ୍ଚନ୍ ଗୁଡ଼ା ସବୁ ତୁମ ଦେଖିବ। ଏଇସବୁ କ୍ୱେଶ୍ଚନ୍ ତୁମର 10th class, ninth class, eight କ୍ଲାସ୍ର ସେ ଲାଇଫ୍ ସାଇନ୍ସ ହେଉ, କେମିଷ୍ଟ୍ରି ବା ଫିଜିକ୍ସ, ଯେଉଁ ଭୌତିକ ବିଜ୍ଞାନ ରହିଲା, ସେଇ କ୍ୱେଶ୍ଚନ୍ ହିଁ ପକାଉଛି। ବୁଝିଲା? ତୁମର ସିଲାବସ୍ରେ ବି ଦେଖିବ, ତୁମର ଲେଖା ହେଇଥିବ କି ହାଇସ୍କୁଲ ଯେଉଁ ପ୍ରିପାରେସନ୍ କରିବା ପାଇଁ ହାଇସ୍କୁଲ 10th class ନା 12th class ପର୍ଯ୍ୟନ୍ତ ସବୁ ଦେଇଥିବ। ବୁଝିଲା? ଫରେଷ୍ଟ ଗାର୍ଡ଼ଟା ବେସିକାଲି 10th class level ରହିବ। ଆଉ ଯେଉଁ +2 ଲେବୁଲ୍କୁ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତ ଡରିବାର ନାହିଁ, ଆରାମସେ ଭଲ କ୍ୱେଶ୍ଚନ୍ ଆସିବ। ଏଇ ଆହୁରି ଗୋଟେ ପିଲାମାନେ କାମ କରିବ, ଯଦି ତୁମେ ପାରୁଛ, ଯଦି ଏଇ ଯେଉଁ ତୁମର ସ୍କୁଲ ବହି ଗୁଡ଼ା ଯେଉଁ ରହୁଛି, ସେଗୁଡ଼ାକ ତୁମେ ପଢ଼, ସେଗୁଡ଼ା ପଢ଼, ଜାଣିପାରିବ। ନହେଲେ ମୁଁ ବି ଏଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଡିସ୍କସନ୍ କରାଇଦେବି, ହେଲା। ଭଲ ଭଲ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଯେତିକି ହେବ, ମୁଁ ବି ଡିସ୍କସନ୍ କରିଦେବି। ତୁମ କ୍ଲାସ୍ଟା ରେଗୁଲାର ରଖ, ଜାଣିପାରିବ, ହେଲା। ପ୍ରତ୍ୟେକ ଦିନ ତୁମକୁ ଭଲ ଭଲ କ୍ୱେଶ୍ଚନ୍ ହିଁ ଯିବ, କାହିଁକିନା ତୁମେ ପଢ଼ିଲେ ହିଁ ଆମକୁ ଖୁସି ଲାଗିବ। ପରିଶ୍ରମର କିଛି ମୂଲ୍ୟ ତ ରହିବ, ହେଲା। ପିଲାମାନେ, ଯଦି ଭଲ ଲାଗିଛି ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ହେଲା।